ସମୁଦ୍ର କୂଳକୁ ଯା। ଏ ବାପା, ଭଡ଼ା ଖଣ୍ଡାକ ଦେଇଦେଇ 3 ମାସ 18 ଟଙ୍କା। ଆଉ ସେଇ 18 ଟଙ୍କା ପାଇଁ ମତେ ଯଦି 18 ଥର ଦୌଡ଼ିବାକୁ ପଡ଼େ, ତେବେ ଆମ୍ଭେ 19 ନମ୍ବର ଥର ବି ଆସିବୁ। କାହିଁକି ଜାଣିଛ? କାହିଁକି ନା ଆମେ ହଉଛୁ ଜଣେ ଅତ୍ୟନ୍ତ ଉଚ୍ଚକୋଟୀର ଭଲ ଲୋକ।
ବନମାଳୀ ବାବୁ, ଆପଣ ଏ ବସ୍ତିରେ ଭଙ୍ଗା ଘର ଗୁଡ଼ା କାହିଁକି ଭଡ଼ା ଦେଇଛନ୍ତି? ଆପଣ ଗୋଟେ କାମ କରନ୍ତୁ, ସେ ଘର ଗୁଡ଼ାକରେ ସବୁ ନିଆଁ ଲଗେଇ ଦିଅନ୍ତୁ।
ନା, ଅତି ଉତ୍ତମ ପ୍ରସ୍ତାବଟିଏ ଦେଲ। ତମେ ଗୋଟେ କାମ କର, ତମେ ଏପଟେ ଟଙ୍କାର ବନ୍ଦୋବସ୍ତ କର, ମୁଁ ସେପଟେ ଲୋକଙ୍କୁ କହି ନିଆଁ ଲଗେଇବା ବନ୍ଦୋବସ୍ତଟା କରୁଛି।
ମୋ ପାଖରେ କିଛି ନାହିଁ।
ଏ ବାପା, କିଛି ତ ନାହିଁ, ପୁଣି ଖେଚଡ଼ ଦେଇକି ବାହାରିବୁ କେମିତି ସାଙ୍ଗରେ ପୁଣି?
ବନମାଳୀ ବାବୁ, ତୁତରାମି କରିବେନି କହିଦଉଛି।
ଭଡ଼ା ନ ମୁଁ ପଳେଇବି।
ସେ ଭଦ୍ର ମହିଳାକୁ ମୁଁ ତାର ଗାଡ଼ି ପାଖରେ ଛାଡ଼ି ଦେଇ ଆସିବି।
ଏ ବାପା,
ମୁଁ କହୁଛି, ମୁଁ ଫେରି ଆସିବି।
ଜମା।
ଦେଖନ୍ତୁ, କିଛି ଭଲ ହଉ।
ସେ ଡରା ଆଉ ଦେଖିବେ। ଆରେ, ବସ୍ତି ସାରା ଯେତେ ସବୁ ଗୁଣ୍ଡା ସବୁ ମୋର ଭଡ଼ା କିଏ ଜାଣିଛୁ ନା ନାହିଁ?
ସେଇ ଗୁଣ୍ଡା ମାନେ ହିଁ ତ ଆପଣଙ୍କ ଭଡ଼ା ମତେ ଦଉନାହାନ୍ତି।
ଆରେ, ନଦେଲେ କଣ, ନଦେଲେ କଣ ହବ? ଗୋଟାଏ ଡାକରା ଆସିକି ସବୁ ଆଣିକି ଏକାଠି ହେଇଥିବେ। ଦେଖିବୁ ଡାକିବି। ଆରେ ପାଣ୍ଡିଆ, ରସିଆ, ଲାଜୁ, ସପନି, କେତେଟା ତମେ ଛୋଟୁ ବିଚି, ଆସ, ଆରେ ଆସ, ତା ଜିନିଷ କାଢି ଫୋପାଡ଼ି ଦେବେ। ଶଳା ଚିହ୍ନ ମତେ।
ଧନୀ ସାର୍ କହୁଥିଲା ଆପଣଙ୍କ ଘର ଗୁଡ଼ାକ ଭାଙ୍ଗି ସବୁ ମାଟିରେ ମିଶେଇ ଦବ। କିଏ କହୁଛି? ଧନୀ। ଗାଡ଼ି ରଖିଦିଅ। ରୂପା ଦେବୀ, ଏ ଲୋକଟା ମତେ ଛାଡ଼ିଗଲା। ମୁଁ ଆପଣଙ୍କ ଡ୍ରାଇଭରକୁ ଡାକି ଦଉଛି, ଆପଣ ଯାଆନ୍ତୁ।
ନାଇଁ, ରୁହନ୍ତୁ।
ମୁଁ ଆପଣଙ୍କୁ ଏଇଥିପାଇଁ ଏଠିକି ଆସିବାକୁ ମନା କଲି। ଦୟାକରି ଶୀଘ୍ର ଆପଣ ଏଠୁ ଗଲେ।
ଏ ଆପଣ ନଗଲେ ସେ ଯିବେ କେମିତି?
ମୋଠୁ ଧାର ନେବାରେ ଆପଣଙ୍କର କିଛି ଆପତ୍ତି ଅଛି?
ବେଶ, ଏ ଘରେ 18 ଟଙ୍କା ଭଳି ଯାହା ଜିନିଷ ଅଛି ଆପଣ ଉଠେଇ ନେବେ।
ଏ ବାପା, ଆରେ ତା ପଛରେ ମୁଁ କେବେଠୁ ନେଇ ସାରନ୍ତିନି।
ଏ ଘରେ 18 ଟଙ୍କାର ବି ଜିନିଷ ନାହିଁ।
ଉଠ, ତୁମ ଘରୁ ଅଭିଜ୍ଞ ଅଭି ଉଠ।
ଭାରି ଖେଳିବ ନା ଆଉ।
ଓପାଟା ଗୋଟେ କଖାରୁ ପିଣ୍ଡରେ କୁନ୍ଦୁରି।
ବନମାଳୀ ବାବୁ, ଆପଣ ଏସବୁ ନେଇଯାଆନ୍ତୁ।
ଏ ବାପା, ଏଟା ତତେ ଥଟ୍ଟା ପରିହାସ କରିବାକୁ ଆଉ କେହି ମିଳିବେନି।
ଏଗୁଡ଼ାକର ଦାମ 18 ଟଙ୍କା ନୁହେଁ।
ଇଏ ତା ତୋର କାମ କର, କାମ ଠିକ ଅଛି। ତୁ ଗୋଟେ କାମ କର, ତୁ ଆକୁ ଛପା ଛପି କର, ଟଙ୍କା ଆଣେ।